ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ପାର୍ବତୀ ଗଣନାଟ୍ୟର ହାଇଦ୍ରାବାଦର ନେକ୍ସଟ କ୍ୟାମ୍ପ ଅପଡ଼େଟ୍। କେଉଁଦିନ କେଉଁ ଜାଗାରେ ମଞ୍ଚସ୍ଥ କରିବ ତାର ଏ ବର୍ଷର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ, ଆସନ୍ତୁ ଜାଣିବା। କେଉଁଦିନ କେଉଁ ଫିଲ୍ମ ଅଭିନେତା ଆସୁଅଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଯାତ୍ରାର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ନମସ୍କାର, ମୁଁ ଆସୁଛି ଆପଣମାନଙ୍କ ପାଖକୁ ଏଇ ମାସ 19/5/2023ରେ ପାର୍ବତୀ ଗଣନାଟ୍ୟରେ ଏବଂ ଯେଉଁ ଜାଗାରେ ଏଇଟା ଅନୁଷ୍ଠିତ ହେଉଛି ସେଇଠି ହେଉଛି କାଟେଦାନ ଦୁର୍ଗା ନଗର ଚୌରାସ୍ତା, ହାଇଦ୍ରାବାଦ, ପାର୍ବତୀ ଗଣନାଟ୍ୟ। ଏବଂ ଯେଉଁମାନେ ମୋତେ ନିମନ୍ତ୍ରଣ କରିଛନ୍ତି ସେ ସୋସାଇଟି ହେଉଛି କଳିଙ୍ଗ କଲଚରାଲ ଆଣ୍ଡ ୱେଲଫେୟାର ସୋସାଇଟି। ବିଶେଷ କରି ମୁଁ ଧନ୍ୟବାଦ ଜଣାଇବି ଚନ୍ଦନ ବାବୁ ଏବଂ ମୁନା ବାବୁଙ୍କୁ ଏବଂ ଆପଣମାନଙ୍କ ସହିତ ଦେଖା ହେବ ହାଇଦ୍ରାବାଦରେ। ଧନ୍ୟବାଦ।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଖୁସିର କଥା, ହାଇଦ୍ରାବାଦରେ ଯେଉଁ କଳିଙ୍ଗ କଲଚରାଲ ଆଣ୍ଡ ୱେଲଫେୟାର ସୋସାଇଟି ଅଛି, ସିଏ ଏଇ ମେ 20 ତାରିଖ ଦିନ ଶନିବାର ପାର୍ବତୀ ଗଣନାଟ୍ୟକୁ ନେଉଛନ୍ତି ହାଇଦ୍ରାବାଦ ଏବଂ ସେଇ କଲଚରାଲ ପ୍ରୋଗ୍ରାମକୁ, ସେଇ ସାଂସ୍କୃତିକ ସନ୍ଧ୍ୟାକୁ ମୁଁ ଆସୁଛି ମେ 20 ତାରିଖ ଦିନ। ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ମନେ ରଖିଥାନ୍ତୁ। କାଟେଦାନ ଦୁର୍ଗାନଗର ଚୌରାସ୍ତା, ହାଇଦ୍ରାବାଦକୁ ପାର୍ବତୀ ଗଣନାଟ୍ୟ ଆସୁଛି ଆଉ 20 ତାରିଖ ଦିନ ମୁଁ ଆସୁଛି। ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ଗୀତ ଗାଇବା, ନାଚିବା, ଝୁମିବା, ପୁରା ଲାଷ୍ଟକୁ କଲରଫୁଲ୍ କରିଦେବା ପ୍ରୋଗ୍ରାମକୁ। ଗାଇବା ନିଶା ନିଶା ରାତି, ପେଗ୍ ବଢ଼େଇ ଦେ ସାଙ୍ଗ, ଟିକେ ପେଗ୍ ବଢ଼େଇ ଦେ। ବହୁତ ସଂଖ୍ୟାରେ ଆସିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଟି ସୌରୀ। ଆସନ୍ତା ମେ 22 ତାରିଖରେ ମୁଁ ଆସୁଛି ଆପଣଙ୍କ ଅଞ୍ଚଳକୁ, କାଟେଦାନ ଦୁର୍ଗାନଗର ଚୌରାସ୍ତା, ହାଇଦ୍ରାବାଦକୁ ପାର୍ବତୀ ଗଣନାଟ୍ୟରେ। ବହୁତ ବହୁତ ଧନ୍ୟବାଦ ଦେବି ଚନ୍ଦନ ବାବୁଙ୍କୁ ଏବଂ ମୁନା ବାବୁଙ୍କୁ, ଯିଏକି ମୋତେ କଳିଙ୍ଗ କଲଚରାଲ ଆଣ୍ଡ ୱେଲଫେୟାର ସୋସାଇଟି ତରଫରୁ ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିଛନ୍ତି। ଆପଣମାନେ ମଧ୍ୟ ବହୁତ ସଂଖ୍ୟାରେ ଆସିବେ ଆଉ ସନ୍ଧ୍ୟାଟିକୁ ଖୁବ୍ ଉପଭୋଗ କରିବା। ତେବେ ରହୁଛି ଆପଣଙ୍କ ଅପେକ୍ଷାରେ। ମନେ ରଖିବେ, ମେ 22 ତାରିଖ। ନମସ୍କାର।